ସୁନ୍ଦରଗଡ଼ରୁ ଆଉ 4 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ସୁନ୍ଦରଗଡ଼ରେ ମୋଟ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଛି 37ରେ।
ସୁନ୍ଦରଗଡ଼ ଜିଲ୍ଲାରୁ ଆଉ 4 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ମହିଳା ଅଛନ୍ତି ଏବଂ 3 ଜଣ ପୁରୁଷ ଅଛନ୍ତି। ଏବଂ ଏଇ ଯେଉଁ 4 ଜଣ ଅଛନ୍ତି, ଏମାନେ ପ୍ରବାସୀ ଶ୍ରମିକ ଅଛନ୍ତି। ଏମାନେ 2 ଜଣ ମୁମ୍ବାଇରୁ ଫେରିଥିଲେ, ଜଣେ ଚେନ୍ନାଇରୁ ଏବଂ ଜଣେ କୋଲକାତାରୁ ଫେରିଥିବା ଯାହା ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏଇ 4 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବେ ସେମାନେ କେଉଁ ଅଞ୍ଚଳର ତାହା ବର୍ତ୍ତମାନ ସୁଦ୍ଧା ସୂଚନା ଦିଆଯାଇନି। କେବଳ ଯାହା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି, 4 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେମାନେ ମୁମ୍ବାଇରୁ 2 ଜଣ, ଜଣେ ଚେନ୍ନାଇରୁ ଏବଂ ଜଣେ କୋଲକାତାରୁ ଫେରିଥିବା ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଯଦି କହିବା, ସୁନ୍ଦରଗଡ଼ ଜିଲ୍ଲାରେ ଆଜିକୁ ମିଶାଇକି ମୋଟ 37 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 25 ଜଣ ସୁସ୍ଥ ହୋଇସାରିଛନ୍ତି ଏବଂ ଅନ୍ୟ ଯେଉଁ 12 ଜଣ ଅଛନ୍ତି ସେମାନେ ଚିକିତ୍ସିତ ହେଉଛନ୍ତି। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ଯଦିଓ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ ସୁସ୍ଥ ସଂଖ୍ୟା ମଧ୍ୟ ସେ ଅନୁପାତରେ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା 25 ଜଣ ସୁସ୍ଥ ହୋଇସାରିଲେଣି। ମାତ୍ର ଏବେ ଯଦି କହିବା, ଆଜି ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲାରେ ମାତ୍ର 12 ଜଣ ଆଉ ଚିକିତ୍ସିତ ହେଉଛନ୍ତି। ତେବେ ନିଶ୍ଚିତ ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ଯଦିଓ ବଢ଼ୁଛି, କିନ୍ତୁ ସୁସ୍ଥ ସଂଖ୍ୟା ମଧ୍ୟ ସେହି ଅନୁପାତରେ ବଢ଼ୁଥିବା ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉଛି। ସୁଶ୍ରୀ।
ନିହାତି ଅବନୀ, କିନ୍ତୁ ଏଇ ଯୋଉ 4 ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ କୋଭିଡ ହସ୍ପିଟାଲକୁ ନିଆଗଲାଣି ଚିକିତ୍ସା ପାଇଁ। କୋଉ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି?
ସେମାନେ ଫେରିବା ପରେ 22 ତାରିଖ ଦିନ ତାଙ୍କର ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଥିଲା ଏବଂ ରିପୋର୍ଟ ତାଙ୍କର ପଜିଟିଭ୍ ଆସିଛି। ସେଇ 4 ଜଣ ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଚିକିତ୍ସା ପାଇଁ ରାଉରକେଲା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି, ଯାହା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜିକୁ ମିଶାଇକି ଯଦି ସୁନ୍ଦରଗଡ଼ ଜିଲ୍ଲା କଥା କହିବା, 37 ଜଣ ଆକ୍ରାନ୍ତ ହୋଇଛନ୍ତି, ସେଥିମଧ୍ୟରୁ 25 ଜଣ ସୁସ୍ଥ ହୋଇସାରିଲେଣି। ତେଣୁ ଏ 4 ଜଣ ମଧ୍ୟ କୋଭିଡ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ତା ଦେହରେ ଜଣେ ମହିଳା ଅଛନ୍ତି ଏବଂ 4 ଜଣ ପୁରୁଷ ଅଛନ୍ତି, ଯାହା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉଛି।
ଜଣେ ମହିଳା ଅଛନ୍ତି, 4 ପୁରୁଷ ଅଛନ୍ତି। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତତ୍ପରତା କେତେ ଦେଖୁଛନ୍ତି? ଯେହେତୁ ସୁନ୍ଦରଗଡ଼ରେ ଧୀରେ ଧୀରେ ବଢ଼ିବାରେ ଲାଗିଛି କୋଭିଡ ପେସେଣ୍ଟ, 37ରେ ପହଞ୍ଚି ସାରିଲାଣି, ଜିଲ୍ଲା ପ୍ରଶାସନ କେତେ ତତ୍ପର ଅଛନ୍ତି ୟାର ମ୍ୟାନେଜମେଣ୍ଟକୁ ନେଇକି?
ଯେମିତି ଆଜି ଯେଉଁ 4 ଜଣ ଚିହ୍ନଟ ହେଇଛନ୍ତି, ସେମାନେ ଯେତେବେଳେ ଫେରିଛନ୍ତି, ମୁମ୍ବାଇ କୁହନ୍ତୁ, ଚେନ୍ନାଇ କୁହନ୍ତୁ, କୋଲକାତାରେ କୁହନ୍ତୁ, ଫେରିବା ପରେ ତୁରନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା। ତେଣୁ ସେମାନେ ଯେଉଁ ଅଞ୍ଚଳର ସେ ଅଞ୍ଚଳକୁ ସେମାନେ ଯାଇନାହାନ୍ତି। ଯେତେବେଳେ ରାଜ୍ୟ ବାହାରୁ ଫେରିଛନ୍ତି, ତୁରନ୍ତ ତାଙ୍କୁ ନିଆଯାଇଥିଲା କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କୁ ରଖାଯାଇଥିଲା। ତାପରେ ତାଙ୍କର ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଥିଲା ଏବଂ ତାପରେ ସେ ପଜିଟିଭ୍ ବାହାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସିଏ ଯେହେତୁ ଅନ୍ୟ ଅଞ୍ଚଳକୁ ଯାଇନାହାନ୍ତି, ତଥାପି ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସୂଚନା ଦିଆଯାଉଛି, ବର୍ତ୍ତମାନ ସେମାନଙ୍କର ଟ୍ରାଭେଲ୍ ହିଷ୍ଟ୍ରି, ସେ ଯଦି ଆଉ କାହା ସଂସ୍ପର୍ଶରେ ଆସିଛନ୍ତି କି ନାହିଁ, ସେ ନେଇ ମଧ୍ୟ ଅନୁଧ୍ୟାନ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଅନ୍ୟପକ୍ଷରେ ଯେଉଁ ରାଉରକେଲା କଣ୍ଟେନମେଣ୍ଟ ଜୋନ୍ ଥିଲା, ସେ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ତ ବଳବତ୍ତର ରହିଛି। ଜିଲ୍ଲା ପ୍ରଶାସନ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ କି ରାଉରକେଲା ମହାନଗର ନିଗମ ପକ୍ଷରୁ ସେ ଅଞ୍ଚଳରେ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେ ଜାରି ରହିଛି। କିନ୍ତୁ ରାଉରକେଲା ସହରରେ ଯେଉଁ ସାମାଜିକ ଦୂରତ୍ୱ କଥା କୁହାଯାଉଥିଲା, ଆଜି ମଧ୍ୟ ଆମେ ଦେଖୁଥିଲୁ ବିଭିନ୍ନ ମାର୍କେଟରେ ସାମାଜିକ ଦୂରତ୍ୱ ରକ୍ଷା କରାଯାଇ ପାରୁନାହିଁ। ସେଇଟା ଗୋଟେ ବଡ଼ ସମସ୍ୟା ରହିଛି। ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ରାଉରକେଲା ମହାନଗର ନିଗମ ପାଇଁ ସାମାଜିକ ଦୂରତ୍ୱ ଠିକ୍ ଭାବରେ ପାଳନ କରାଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି।